ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ବଡ଼ ଖବର କାର୍ଯ୍ୟକ୍ରମକୁ।
କଣ କହିବେ ଯୋଉ ବର୍ତ୍ତମାନ ରହି?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅବଗତ କରିବା ନିଶ୍ଚିନ୍ତ ଜରୁରୀ, କାରଣ ରକ୍ଷାବନ୍ଧନ ଏକ ଭାରତୀୟ ପରମ୍ପରା ଯାହାକୁ ସମସ୍ତ ଭାରତୀୟମାନେ ପାଳନ କରନ୍ତି। ତେଣୁ ଏ ରକ୍ଷାବନ୍ଧନ ପର୍ବ ଉପରେ କିଛିଟା କୁପ୍ରଭାବର ଯୋଗ ରହିଛି, କାରଣ ପୂର୍ଣ୍ଣିମା 30 ତାରିଖ ଦିନ 10ଟା ପରଠାରୁ ଆରମ୍ଭ ହେଉଛି ଏବଂ 31 ତାରିଖ ଗୁରୁବାର ସକାଳ 7ଟା 10 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। ରାକ୍ଷୀ ପୂର୍ଣ୍ଣିମା ଏହାର ନାମ ବା ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମାକୁ ଆମେ ରକ୍ଷାବନ୍ଧନ ପର୍ବ ଭାବରେ ପାଳନ କରିଥାଉ। ତେଣୁ ଏ ଯେଉଁ ପୂର୍ଣ୍ଣିମା ଦିବା 10ଟା ଅର୍ଥାତ୍ 30 ତାରିଖ ବୁଧବାର ଦିନ 10ଟା 30 ଠାରୁ ପୂର୍ଣ୍ଣିମା ତିଥିର ଆରମ୍ଭ ହେଉଛି। କିନ୍ତୁ ପୂର୍ଣ୍ଣିମା ତିଥିର ଆରମ୍ଭ ଯେତିକି ବେଳେ ହେଉଛି, ସେହି ସମୟରୁ ଭଦ୍ରା ନାମକ ତିଥିର ପ୍ରବେଶ ହେଉଛି। ଅର୍ଥାତ୍ ବିଷ୍ଟିକରଣ ଯେତେବେଳେ କୁଣ୍ଡଳୀ ମଧ୍ୟରେ ବା ପଞ୍ଚାଙ୍ଗ ମଧ୍ୟକୁ ପ୍ରବେଶ କରେ, ସେତେବେଳେ ଭଦ୍ରା ନାମକ ଏକ ତିଥି ପ୍ରବେଶ କରେ ବିଷ୍ଟିକରଣରେ। ତେଣୁ ଭଦ୍ରା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଲୋକରେ ବାସ କରେ। ତେଣୁ ଯେହେତୁ ମକର ରାଶିରେ ବା ମକର ଚନ୍ଦ୍ରରେ 30 ତାରିଖ ଦିନ ସୂର୍ଯ୍ୟ ଉଦୟ ହେଇଛନ୍ତି, କିନ୍ତୁ କୁମ୍ଭ ଚନ୍ଦ୍ରକୁ ପରିବର୍ତ୍ତନ ହେଉଛନ୍ତି ଦିବା 10ଟା 36 ପରେ। ତେଣୁ ବିଶେଷ କରି ଏଇ ଯେଉଁ ଭଦ୍ରା ତିଥି ମକର ରାଶିର ଶେଷ ଏବଂ କୁମ୍ଭ ରାଶିର ଆରମ୍ଭ। ତେଣୁ କୁମ୍ଭ ରାଶିର ଆରମ୍ଭରେ ପୃଥିବୀରେ ରହୁଛି ଭଦ୍ରା। ତେଣୁ ଯଦି ପୃଥିବୀ ପୃଷ୍ଠରେ ବା ମର୍ତ୍ତ୍ୟଧାମରେ ଭଦ୍ରା ବାସ କରେ, ତେବେ କୌଣସି ଶୁଭ କର୍ମ କରିବା, ଶୁଭ କାର୍ଯ୍ୟ ଆମେ ଯାହା ବି, କେବଳ ରକ୍ଷାବନ୍ଧନ ନୁହେଁ, ରକ୍ଷାବନ୍ଧନ ଏକ ଶୁଭ କାର୍ଯ୍ୟ ଏଇଥିପାଇଁ, କାରଣ ଯେତେବେଳେ ଆମେ କୌଣସି ଗୋଟିଏ ଦେବକର୍ମ କରୁଛେ, ଯଜ୍ଞ କର୍ମ କରୁଛେ, ପ୍ରତିଷ୍ଠା କର୍ମ କରୁଛେ, ବିବାହ କର୍ମ କରୁଛେ, ସେ ସମୟରେ ଆମର ପୁରୋହିତମାନେ ଆମ ହାତରେ ଗୋଟିଏ ରକ୍ଷାବନ୍ଧନ ସୂତ୍ର ବାନ୍ଧିଥାନ୍ତି। ତେଣୁ ସେ ରକ୍ଷାବନ୍ଧନ ସୂତ୍ରର ଅର୍ଥ ହେଉଛି ରକ୍ଷା କରିବା। ଯେମିତି ଭାଇ ହାତରେ ଭଉଣୀ ରକ୍ଷା ବନ୍ଧନଟିଏ ବାନ୍ଧେ, ଭଉଣୀର ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ଭାଇ ତାକୁ ରକ୍ଷା କରିବା। ତେଣୁ ଆପଣ ଆମ ଓଡ଼ିଶାକୁ ଛାଡ଼ିଲେ ପ୍ରାୟତଃ ବାହାର ରାଜ୍ୟମାନଙ୍କରେ ଭାଉଜ ଦିଅର ବା ମା ପୁଅ ବା ବାପ ପୁଅ ବାପ ଝିଅ ରକ୍ଷାବନ୍ଧନ ସମସ୍ତେ ସମସ୍ତଙ୍କୁ ବାନ୍ଧି ପାରିବେ। ଯେପରି ପୁରୋହିତମାନେ, ବ୍ରାହ୍ମଣମାନେ ଗହ୍ମା ପୁନେଇରେ ବା ଏ ରକ୍ଷାବନ୍ଧନ ପର୍ବରେ ବିଶେଷ କରି ଯଜମାନଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। କାରଣ ପୁରୋହିତ କୁଳର ହିତ ସାଧନ କରିବା ପାଇଁ, ଯଜମାନର ମଙ୍ଗଳ କରିବା ପାଇଁ ରକ୍ଷାସୂତ୍ର ଯଜମାନର ହାତରେ ବାନ୍ଧିଥାଏ। ତେଣୁ ସେଇ ହିସାବରେ ଭଦ୍ରା ତିଥି ଯେହେତୁ ଭୋଗ ହେଉଛି 30 ତାରିଖ ଦିନ ଦିବା 10ଟା 36 ମିନିଟରୁ ରାତ୍ର 8ଟା 46 ମିନିଟ ପର୍ଯ୍ୟନ୍ତ, ତେଣୁ ଏ ଭଦ୍ରା ତିଥି ଯେହେତୁ ମର୍ତ୍ତ୍ୟଲୋକରେ ଭଦ୍ରା ରହୁଛି, ତେଣୁ ରକ୍ଷାବନ୍ଧନ କର୍ମ କରିବା ଶୁଭପ୍ରଦ ନୁହେଁ। ତା ପରଦିନ ଅର୍ଥାତ୍ 31 ତାରିଖ ଦିନ ଦିବା 7ଟା 5 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଯଦି ଗୋଟିଏ ତିଥି ମୁହୂର୍ତ୍ତ ଅର୍ଥାତ୍ ଆମର 8ଟି ପ୍ରହର, ଦିନ ରାତି ମିଶି 8ଟି ପ୍ରହର, ତେଣୁ ଯଦି 3ଟି ପ୍ରହର ପର୍ଯ୍ୟନ୍ତ ଗୋଟିଏ ତିଥି ଭୋଗ ହୁଏ, ତେବେ ସେ ତିଥିର ମହତ୍ଵ ନିଆଯାଏ। ତେଣୁ ଯେହେତୁ ଇଏ ଗୋଟିଏ ତିଥି ଭୋଗ ହଉନି ବା ଗୋଟିଏ ମୁହୂର୍ତ୍ତ 3 ମୁହୂର୍ତ୍ତ ବା 3 ଦଣ୍ଡ ଭୋଗ ହଉନି, ତେଣୁ ବିଶେଷ କରି ସେଇ ହିସାବରେ ଆମେ 30 ତାରିଖ ଦିନ ରାତ୍ର 9ଟା 10 ମିନିଟରୁ ରାତ୍ର 11ଟା 20 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଆମେ ସେ ସମୟରେ ରକ୍ଷାବନ୍ଧନ କରିପାରିବା। ନଚେତ୍ ଆଉ ଗୋଟିଏ ସମୟ ରହୁଛି ସନ୍ଧ୍ୟା ସମୟରେ, ଯାହାକି ଅନେକ ଜ୍ୟୋତିର୍ବିଦ ମାନଙ୍କର ମତ ଯେ କି ସନ୍ଧ୍ୟା 5ଟା 32ରୁ ସନ୍ଧ୍ୟା 6ଟା 35 ପର୍ଯ୍ୟନ୍ତ, କାହିଁକି ନା ଏ ହେଉଛି ଗୂଢ଼ ଜ୍ୟୋତିଷ ବିଦ୍ୟା। ଭଦ୍ରାର ମୁଖ ଅଛି ଏବଂ ପୁଚ୍ଛ ଅଛି, ତେଣୁ ମୁଖରେ ଯେତେବେଳେ ଭଦ୍ରା ଥାଏ ସେ ସମୟରେ ଶୁଭକର୍ମ କରିବା ନାସ୍ତି। ପୁଚ୍ଛ ଆଡ଼କୁ ଯେତେବେଳେ ଭଦ୍ରା ଯାଏ ସେ ସମୟରେ ଶୁଭକର୍ମ କରିବା ଚଳନୀୟ। ତେଣୁ ଯଦି ଆମେ ହିନ୍ଦୁ ଧର୍ମଶାସ୍ତ୍ର ପରମ୍ପରାକୁ ବିଶ୍ୱାସ କରିବା, ତେବେ ରକ୍ଷାବନ୍ଧନର ଉପଯୁକ୍ତ ସମୟ 30 ତାରିଖ ରାତ୍ର 9ଟା 10 ମିନିଟରୁ ରାତ୍ର 11ଟା 20 ମିନିଟ ପର୍ଯ୍ୟନ୍ତ।
ଏହାର ଜ୍ୟୋତିଷୀୟ ପ୍ରମାଣ ରହିଛି, କାରଣ ଚର ଏବଂ ସ୍ଥିର କରଣ, ଚର କରଣ ଏବଂ ସ୍ଥିର କରଣରୁ 7ଟି ଚରକରଣ ରହିଛି। ତେଣୁ କରଣରୁ ତିଥିର ଆବିର୍ଭାବ ହୋଇଥାଏ, ଯୋଗର ଆବିର୍ଭାବ ହୋଇଥାଏ। ଏହା ଆମର ଜ୍ୟୋତିଷ ଫଳ ଦୀପିକାରେ ରହିଛି, ପରାଶର ହୀରାଶାସ୍ତ୍ରମରେ ରହିଛି, ଜ୍ୟୋତିଷ ପ୍ରବୀଣରେ ରହିଛି, ଜ୍ୟୋତିଷ ଭାସ୍କରରେ ରହିଛି। ବିଭିନ୍ନ ପ୍ରକାର ଜ୍ୟୋତିଷୀୟ ସିଦ୍ଧାନ୍ତ ପୁସ୍ତକ ଆପଣ ଯଦି ଦେଖିବେ, ତା ଦେହରେ ଏହାର ସମସ୍ତ ପ୍ରମାଣ ରହିଅଛି। ଦଶଗ୍ରୀବ ଦଶାନନ ରାବଣ, ତାର ଭଗ୍ନୀ ସୁପର୍ଣ୍ଣେଖା, ସେ ମଧ୍ୟ ଭଦ୍ରା ତିଥିରେ ତା ଭାଇ ଅର୍ଥାତ୍ ରାବଣର ଯେଉଁ ଶେଷ ରକ୍ଷାବନ୍ଧନଟି ହେଇଥିଲା, ଏଇ ଭଦ୍ରା ତିଥିରେ ହୋଇଥିଲା ବୋଲି ଆମ ରାମାୟଣରୁ ତାର ସୂଚନା ମିଳେ। ଏବଂ ଅନେକ ଜ୍ୟୋତିଷ ସିଦ୍ଧାନ୍ତ, ନିର୍ଣ୍ଣାୟକ ସିନ୍ଧୁ, ଜ୍ୟୋତିଷ ସିନ୍ଧୁ ଏବଂ ଜ୍ୟୋତିଷର ଗୋଟିଏ ରହିଛି ସରଳ ସୂତ୍ର ଉପାଖ୍ୟାନ, ଏମିତି ଅନେକ ପୁସ୍ତକରେ ଏ ଭଦ୍ରା ତିଥିର ଫଳ ଉପରେ ଅନେକ ପ୍ରମାଣ ରହିଛି। ତା ଦେହରୁ ଏ ଦଶାଗ୍ରୀବ ରାବଣ, ଦଶାନନ ରାବଣର ଭଉଣୀ ସୁପର୍ଣ୍ଣେଖା ଯେଉଁ ଶେଷ ରାକ୍ଷୀଟି ରାବଣ ହାତରେ ବାନ୍ଧିଥିଲା, ତାହା ଏଇ ଭଦ୍ରା ତିଥିରେ ହିଁ ହେଇଥିଲା, ଯାହାର ଫଳସ୍ୱରୂପ ରାବଣର ନିଧନ ହୋଇଥିଲା। ଏଇ ଭଦ୍ରା ତିଥିରେ ଦୁର୍ଯ୍ୟୋଧନ ମଧ୍ୟ ମାନସରୋବରରୁ ଉଠି ଭୀମ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ତାର ମଧ୍ୟ ନିଧନ ହେଇଥିଲା। ଭଦ୍ରା ତିଥିରେ କରାଯାଉଥିବା ପ୍ରତ୍ୟେକ ଶୁଭକର୍ମର ଫଳ ବିନାଶକାରୀ ହୋଇଥାଏ। ଆପଣ ମଧ୍ୟ ଯଦି ଭଦ୍ରା ତିଥିରେ କୌଣସି ଶୁଭକର୍ମ କରନ୍ତି, ତାର ଫଳ ଅଶୁଭ ସୂଚକ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ବିଫଳମ ଅନ୍ୟ ଶାସ୍ତ୍ରାଣୀ ବିବାଦସ୍ତୁ କେବଲମ ସଫଲମ ଜ୍ୟୋତିଷ ଶାସ୍ତ୍ରାଣୀ ସର୍ବଶାସ୍ତ୍ରେ ଅଗ୍ରଗଣ୍ୟମ। ହିନ୍ଦୁ ଧର୍ମଶାସ୍ତ୍ର, ହିନ୍ଦୁ ଜ୍ୟୋତିଷ ବିଦ୍ୟା ଏବଂ ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶକୁ ସଦାସର୍ବଦା ସମସ୍ତେ ମାନିଛନ୍ତି ଏବଂ ମାନିବାକୁ ମଧ୍ୟ ପଡ଼ିବ।